ଜୁହାର, କୃଷକ ଏକ୍ସପ୍ରେସ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। ଆଜ୍ଞା ମାନେ, ଆପଣମାନେ ବତକ ଚାଷ ତ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଦେଖିଥିବେ, ଲେକିନ୍ କେନ୍ ଟାଇପ୍ର ବତକ ଆପଣ ଚାଷ କରିବେ ଯେ ସେଟା ବହୁତ କନଫ୍ୟୁଜନ୍ ରହିସି। ଆପଣ ଇଣ୍ଡିଆନ୍ ରନର୍ କରିବେ କି ଆପଣ ଖାକି କ୍ୟାମ୍ବେଲ୍ କରିବେ କି କେନ୍ ପ୍ରକାର ବତକ ଚାଷ କଲେ ଆପଣଙ୍କୁ ବେଶୀ ଲାଭ ମିଲବା, ସେଟା ବହୁତ ଚାଷୀମାନଙ୍କର କନଫ୍ୟୁଜନ୍ ରହିସି। ତ ଚାଲୁନ୍, ସେ କନଫ୍ୟୁଜନଟା ଆଜି ଆମେ ଦୂର କର୍ମା। ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
ଆଜ୍ଞା ନମସ୍କାର, ମୁଇଁ ଗଙ୍ଗାଧର ମେହେର, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଝରରୁ କହୁଥିଲି ଆଜ୍ଞା।
ଆଜ୍ଞା, ଆପଣ ଏଇଟା କେନ୍ ଟାଇପ୍ର ଫାର୍ମିଂ ଏଇଟା କରୁଛନ୍?
ଆମେ ଖାଲି ଡକ୍ ଫାର୍ମିଂ କରୁଛୁ, ଆମର ବତକ ଚାଷ।
ବତକ ଚାଷ କରୁଛନ୍। ଆଜ୍ଞା, ବହୁତ ଚାଷୀମାନଙ୍କର ଡାଉଟ୍ ଥିସି କି କେନ୍ ଟାଇପ୍ର ସେ ବତକ ଚାଷ କରବା। ବହୁତ ଭିଡ଼ିଓ ମାନଙ୍କୁ ସେମାନେ ଦେଖିଥିବେ କି ଇଣ୍ଡିଆନ୍ ରନର୍ ବୋଲି କହିଥିବେ କି ଖାକି କ୍ୟାମ୍ବେଲ୍ କରବାର୍ ଲାଗି କହିଥିବେ। ତ ଗୋଟେ ଚାଷୀଟେ ବତକ ଚାଷ କରବାର ଆଗରୁ ତାର ମନେ ବହୁତ ପ୍ରଶ୍ନ ମାନେ ଥିସି କି ସେ କେନ୍ ଟାଇପ୍ର ବତକ ଚାଷ କରବା। ତ ଆଜି ସେ ଡାଉଟଟା ଆଜ୍ଞା ଆପଣ ଟିକେ କ୍ଲିୟର କରୁନ୍।
ଆଜ୍ଞା ଦେଖୁନ୍, ଖାକି କ୍ୟାମ୍ବେଲ ଅଛେ, ଇଣ୍ଡିଆନ ରନର ଅଛେ, ଖାକି କ୍ୟାମ୍ବେଲ ଇଣ୍ଡିଆନ ରନର କ୍ରସ୍ ବ୍ରିଡ୍ ଅଛେ, ହ୍ୱାଇଟ୍ ପେକିଂ ଅଛେ, ଆମର ମୋତି ବତକ ବି ଅଛନ୍, ବହୁତ ଭେରାଇଟି ଅଛନ୍। ତ ଯଦି ଜଣେ ଚାଷୀଟେ କରବା ତ ତାହାକେ ଫାର୍ଷ୍ଟ ମାଂସଲେ କରବାର ଅଛି ନା ଅଣ୍ଡାଲେ କରବାର ଅଛି? ଯଦି ମାଂସଲେ ଖାଲି କରବାର ଅଛି, ଓନ୍ଲି ରନର ଠିକ୍ ରହବା ତାର ଲାଗି।
ଇଣ୍ଡିଆନ୍ ରନରଟା।
ହଁ। କିନ୍ତୁ ଇଣ୍ଡିଆନ ରନର ବି ଅଣ୍ଡା ଦେବା, କିନ୍ତୁ ଖାକି କ୍ୟାମ୍ବେଲ ସାଙ୍ଗେ ଦେଇ ପାରସି।
ହଁ ହଁ।
ତ ତାହାକେ ଅଣ୍ଡା ବଢ଼ାବାର ଲାଗି ହେଲେ ତାହାକୁ ଆମକୁ କିଛି ଲେୟର ଫିଡ୍, ବ୍ରଏଲର ଫିଡ୍ 30% ମିଶେଇକି ଦେବାର ପଡ଼ବା। ସେ ଜାଗାରେ ଫିର୍ ବି ସେ ଖାକି କ୍ୟାମ୍ବେଲ ସେ ନାଇଁ ଲାଗେ, କିନ୍ତୁ ଅଣ୍ଡାଟା ବଢ଼ିଆ ହେବା। ସେଇ ଜାଗାରେ କାଣା କରୁଛୁ ଆମେ, ଖାକି କ୍ୟାମ୍ବେଲ ଯଦି କଷ୍ଟମରଟେ ନେବା ନି ନେଇପାରେ, ବହୁତ ରେଟ୍, 350, 400 ଟଙ୍କା ରେଡି ବାହାର ପଡୁଛି। ଯେନ୍ଟାକି ସେଟା ପୁରା ଭିଆଇପି ବ୍ରାଣ୍ଡ ଆଜ୍ଞା। ଯିଏ ଗୋଟେ ଗୋଟେ ଚାଷୀ ଅଛନ୍ ଯେନ୍ ମାନେ କି ଅଣ୍ଡା ନେଇ ପାଇ ପାରବାର୍, ସେମାନେ ଖାକି କ୍ୟାମ୍ବେଲକେ ରଖସନ୍, ସେନ ତାଙ୍କର ଦାନା ଖର୍ଚ୍ଚା ସେମାନେ ମେଣ୍ଟେନାନ୍ସ ନି କରସନ୍, ଅଣ୍ଡା ପାଇବାର୍ ସେ ରଖସନ୍। କିନ୍ତୁ ବିଜନେସ୍ ଲାଇନରେ ଖାକି କ୍ୟାମ୍ବେଲ ସକ୍ସେସ୍ ନି ହେଇପାରେ। ବହୁତ ଲୋକର ଆମେ ଚାଷୀ ନୁ, ମୋର କଷ୍ଟମର ବହୁତ ଅଛନ୍, ଖାକି କ୍ୟାମ୍ବେଲ ବି ଦେସି, କିନ୍ତୁ ଅଣ୍ଡା ଭେରାଇଟି ହେ, କିନ୍ତୁ ଫୁଲ୍ ତାହାକୁ ଦାନା ଦେବାର ପଡ଼ବା।
ଦାନା ଦେବାର ପଡ଼ବା।
ଦାନା ଖର୍ଚ୍ଚା ଯୋଡ଼ି ନେବା ବେଲେ ଅଣ୍ଡାଟା ପ୍ରଫିଟ୍ ହେତିକି ଆସେ।
ଅଣ୍ଡାର କଷ୍ଟଟା କମିଯିବା, ହଁ।
20, 30, 40, 50 ପିସ୍ ଚଲିଯିବା, କିନ୍ତୁ ବିଜନେସ୍ ଲାଇନରେ ଆପଣ 600 ପିସ୍ ରଖିବେ ବେଲେ ଖାକି କ୍ୟାମ୍ବେଲରେ ଅଣ୍ଡା ବାହାର କରି କଡ଼ା ହେଇଯାଏସି। ସେ ଜାଗାରେ ଆମେ ନୂଆ ଭେରାଇଟି ଦେଖୁଛୁଁ, ଇଣ୍ଡିଆନ ରନର ଆଉ ଖାକି କ୍ୟାମ୍ବେଲର କ୍ରସ୍ ବ୍ରିଡ୍, ଯେନ୍ଟାକି ଆପଣଙ୍କୁ ଇଣ୍ଡିଆନ ରନର ରେଟ୍ଟା ସେମ୍ ରେଟ୍ ଆସିବା। ପୁରା ସେମ୍ ରେଟ୍। ଦେଖବାର୍ ଲାଗି ଆପଣ ଦେଖିଲେ ସେଟା ଆପଣଙ୍କୁ ଚିହ୍ନି ପାରମି। ପିଓର ରନର ଅଲଗା ରହେବା ଆଉ କ୍ରସ୍ ବ୍ରିଡ୍ ଅଲଗା ରହେବା। ପାଖେ ବି ଆପଣ ସାଇଡ୍ରେ ଦେଖିପାରୁଥିବେ, ଅଧା ରନର ଅଛନ୍, ପିଓର ରନର ଅଛନ୍ और ପିଓର ଅଧା ଖାକି କ୍ୟାମ୍ବେଲର କ୍ରସ୍ ବ୍ରିଡ୍ ଅଛନ୍। ଏଇଟା ମାନେ ଦେଖୁନ୍, କ୍ରସ୍ ବ୍ରିଡ୍ ସେଟା ରନର।
ଏଟା କ୍ରସ୍ ବ୍ରିଡ୍।
ମେଲଟା ସବୁ।
ତ ଆଜ୍ଞା, ଗୋଟେ ଧରିକରି ଦେଖିପାରିବେ କି?
ହଁ, ଦେଖେ ନେବା। ଆମର ରାଇଟ୍ ସାଇଡ୍ରେ ଦେଖୁନ୍, ଏଇଟା ଅଛି ପିଓର ରନର ବ୍ରିଡ୍।
ହଁ, ପିଓର ରନରଟା।
ପିଓର ରନର ଏଇଟା। ଯେନ୍ଟା କି ଆମେ ମାଂସ ଏଇଟା ଦେଇପାରମା। ଆଉ ଯେନ୍ଟା ଆମେ କ୍ରସ୍ ବ୍ରିଡ୍ କହୁଛୁ, ଏଇଟା ଦେଖୁନ୍, ଆମର ଲେଫ୍ଟ ସାଇଡ୍ରେ ଅଛି। ଏଇଟା ହଉଛି ଖାକି ଆଉ ରନର କ୍ରସ୍ ବ୍ରିଡ୍। ଇଏ ଅଣ୍ଡା ଲାଗି ସୁଇଟେବଲ।
ଅଣ୍ଡା ଲାଗି।
ପୁରା ଖାକି କ୍ୟାମ୍ବେଲ ସେ ସେମ୍ ଅଣ୍ଡା ଦେବା। ତ ଆପଣ ଯେନ୍ କହୁଥିଲେ ଯେ ବିନା ଦାନାରେ ଅଣ୍ଡା ଆସବା ଏଇଟା। ଆମର ଦେଶୀ ଖାନା, ଖୁଦ, କୁଣ୍ଡା, ଚାଉଳ, ମକା ଗୁଣ, ଇସ୍ତି ସବୁ ଦେବେ। ଦାନା ଦେଲେ ଭଲ, ନି ଦେଇ ପାରିଲେ ଭଲ, କିନ୍ତୁ ଖାକି କ୍ୟାମ୍ବେଲରେ କୌଣସି ଗୁଣରେ କମ୍ ନୁହେଁ।
ତ ଜଣେ ଚାଷୀ ଭାଇଟେ ଦୁଇ ଭିତରେ ଡିଫରେନ୍ସ କେନ୍ତା କାଢି ପାରବା?
ଆଗରେ କଲର ଦେଖୁନ୍। ଇଟାର କଲରଟା ଦେଖୁନ୍, ଇଟା ଦେଖୁନ୍ କେନ୍ତା ଚିତ୍ କାବରି ରହବା ସବୁ।
ଚିତ୍ କାବରି ଅଛି, ହଁ।
ସବୁ ପୁରା ଖାକି କ୍ୟାମ୍ବେଲ। ଆଉ ତାର ମୁଡ୍ କେ ଦେଖୁନ୍ କେନ୍ କଲର ରହୁଛି। ସାଇନିଂ ରହବା, ଆଉ ଟିକେ ରେଡି ହେବା, ତାର 15 ଦିନ ତାର ଫୁଲ ଗ୍ରୋଥ ପାୱାର ଆସିଯିବା।
ହଁ ହଁ ହଁ।
ସେମ୍ ଜିନିଷ। ଦେଖୁନ୍, ଖାକି କ୍ୟାମ୍ବେଲର କଲର ରହବା, ଡେନାରେ ରନର ହେବା, ପୁରା କ୍ରସ୍ ବ୍ରିଡ୍ ଆଜ୍ଞା। ଯେନ୍ଟା କି ଆମେ ଗାଈ ଗୁଟେ ନା କ୍ରସ୍ ବ୍ରିଡ୍ ହେଲା, କ୍ଷୀର ବେଶୀ ଦଉଛି। ସେଇ ସେମ୍ ଜିନିଷ।
ବେଲେ ଇ ବି ତାନେ ଖାକି କ୍ୟାମ୍ବେଲ ବେଲେ ସେମ୍ ଅଣ୍ଡା ଦେବା।
ଅଣ୍ଡା ଦେବା, କିନ୍ତୁ ଖାକି କ୍ୟାମ୍ବେଲ ଦାନା ଖାଇକିରି ଅଣ୍ଡା ଦେବା, ବିନା ଦାନାରେ ଅଣ୍ଡା ଦେବା।
ବିନା ଦାନାରେ ଅଣ୍ଡା ଦେବା।
ଏହା ଚାଷୀମାନେ ଥିଲେ ବେଶୀ ଆମର ଏଇଟା ମାର୍କେଟରେ ବେଶୀ ଚଲୁଛି।
ବେଲେ ଏଇଟା ବେଶୀ ଆପଣ ସେଲିଂ କରୁଛନ୍।
ଆଜ୍ଞା।
ବହୁତ ବଢିଆ କଥା ହେ।
ନୂଆ ଭେରାଇଟିଟେ ଦେଖଉଛୁ। ଖାକି କ୍ୟାମ୍ବେଲ ନେବେ ବହୁତ ରେଟ୍, ଇଏ ରନରର ରେଟ୍ ସେ ପାଇବେ। ଯେନ୍ଟା କି ଆପଣ ମାଂସ ବି ୟୁଜ୍ କରିପାରନ୍ ଅଥବା ଅଣ୍ଡା ଲାଗି।
ଅଣ୍ଡା ଲାଗି। ମାନେ ଡୁଏଲ ପର୍ପଜ ଲାଗି କାମ ଦେବା। ବଢିଆ କଥା ହେ। ତ ସାର୍, ଆପଣ ଇନୁ ଯେନ୍ ବତକ ରଖିଛନ୍, ଏଟା କେନ୍ ଟାଇପର ବତକ ରଖିଛନ୍ ଆର୍ କେତେଟା ରଖିଛନ୍?
ଆମେ ଦେଖୁନ୍, ଇଣ୍ଡିଆନ ରନର ରଖୁଛୁ ଆଉ କ୍ରସ୍ ବ୍ରିଡ୍ ରଖୁଛୁ।
କ୍ରସ୍ ବ୍ରିଡ୍ ରଖିଛନ୍, ହଁ।
ଆଭେଲେବୁଲ ସବୁବେଳେ ରହିଛି। ତ ଆପଣ ଯେନ୍ଟା ଚାହିଁବେ ସେଟା ପାଇପାରିବେ।
ତ ଇହାଦେ କେତେଟା ବତକ ଇନୁ ଅଛନ୍?
ଏହା ମିନିମମ୍ 1500 ଖଣ୍ଡ ଅଛନ୍। ଏହା ବର୍ତ୍ତମାନ ମାଲ ଅଧା ଉଠିଗଲା ନା, ଏହା ବର୍ତ୍ତମାନ ଆମର ଗାଡ଼ିରେ ବି ଲାଗିଛେ। ଲମ୍ବା ଲମ୍ବା ଅର୍ଡର ମାନେ ସବୁ ଯାଉଛେ।
ବେଲେ ଇହାଦେ ମାଲଟା କାଲି ସରିଯିବା ଫେର୍।
କାଲି ସରିଯିବା।
ଆଜ୍ଞା।
ମାନେ ଆମେ ଯେନ୍ତା ଦେଖି ପାରୁଛୁ, ଏଇଟା ତ ଆପଣ ରେଡି ବାର୍ଡ ମାନେ ସବୁ ରଖିଛନ୍।
ଆଜ୍ଞା।
ତ ଏଟାର ଚିଆଁ ବି ଆପଣ ସେଲ୍ କରୁଛନ୍ କେଁ?
ହଁ, ଚିଆଁ ବି ସେଲ୍ କରୁଛୁଁ, କିନ୍ତୁ କୌଣସି ବି କଷ୍ଟମର ଆମକୁ ଫାଷ୍ଟ ଯଦି ଚିଆଁ ଲେ କହିଲେ, ଆମେ ତାହାକୁ କିଛି ବୁଝାସୁଁ।
ହଁ। ହଁ।
ଯଦି ସେ ନାଇଁ ବୁଝିଲା, ଚିଆଁ ଲେ ଯାଏସନ୍, ତ ଜୋନ୍ ବୋଲସୁଁ। ହଁ। ଚିଆଁ ହେଲେ ବେଲେ ଦେଖୁନ୍ ଆଜ୍ଞା, ଆମର ଇନ ଚିଆଁକେ ଯଦି ରେଡି କର୍ମା ବତକ ଗୁଟେକେ, ଅତି କମରେ 200 ଟଙ୍କା ଖର୍ଚ୍ଚ ଆସବା ପାର ପିସ୍।
ହଁ। ହଁ।
ଇ ସାଇଜ ବତକ ରେଡି କଲା ବେଲେ।
ହଁ।
ତ ଏଇଟା ଆପଣ କାହେଲେ କମ ରେଟ୍ରେ ନେଇ ପାରବେ?
ହଁ।
130, 140, 150, 150, ଯେତେ ବି ଯେନ୍ ଟାଇମରେ ଯେନ୍ ରେଟ୍ ରହିଲା।
ହଁ।
ରେଟ୍ଟା ସବୁବେଲେ ଅପ୍ ଡାଉନ୍ ରହିସି। ବର୍ତ୍ତମାନ ଏହା ଚାଲିছে 150 ଟଙ୍କା ଚାଲିଛି ବର୍ତ୍ତମାନ ରେଟ୍।
ହଁ।
ଏଇଟା କାଲି ଅପ୍ ଡାଉନ୍ ବି ହଉଛି, ସବୁବେଲେ ରେଟ୍ ଇଆଡ଼େ ସିଆଡ଼େ ହଉଛି।
ମାନେ ତାକୁ ରେଟ୍ ଚେଞ୍ଜ ହଉଛି।
ରେଟ୍ ଚେଞ୍ଜ ସବୁବେଲେ ହଉଛି।
ହଁ।
ତ ଆପଣ ଭିଡ଼ିଓରେ ଏତ୍କି ରେଟ୍ କହିଥିଲେ ବୋଲେ ସେ ଜିନିଷକେ କମ୍ପେୟାର ନି କରବେ ଆଜ୍ଞା, ଆପଣ ତାପରେ ଦେଖୁନ୍, ଆପଣ 200 ଟଙ୍କା ଖର୍ଚ୍ଚ କରବାର ଅପେକ୍ଷା 4 ମାସ ପରିଶ୍ରମ କରବେ।
ହଁ। ହଁ। ହଁ।
50% ମୋର୍ଟାଲିଟି ଅଛେ।
ହଁ।
4 ମାସର ଟେନସନ୍ ଅଛେ।
ହଁ।
ଭ୍ୟାକ୍ସିନ୍ ମେଡିସିନ ସବୁ ଅଛେ।
ହଁ।
ମାସେ ଷ୍ଟାର୍ଟର ଦେବେ, 30, 35, 40 ଟଙ୍କା ଚିଆଁ କିଣିବେ।
ହଁ।
ଇ ସବୁ ଦୃଷ୍ଟିରୁ ଆମେ କଷ୍ଟମରକେ ସବୁବେଲେ ବୁଝାସୁଁ, ଚିଆଁକେ ନି ନିଅ।
ହଁ।
ତମେ ରେଡି ବାର୍ଡ ନିଅ।
ହଁ।
ଆଜ୍ଞା, ଚିଆଁ ସେଲ୍ କଲେ ବି ଆମେ ଦୁଇ ପଇସା ଲାଭ ପାଏସୁଁ, ରେଡିଟା କଲେ ବି ପାଏସୁଁ।
ହଁ।
ତ ମୋର ବୁଝାବାର ଅର୍ଥ ଗୋଟେ ଚାଷୀ ଲସ୍ ନି ଖାଉ।
ହଁ।
ତ ଆପଣ 150 ଟଙ୍କା ନେଲେ 4 ମାସର ରେଡି ବାର୍ଡ ପାଇଗଲେ ଅଲରେଡି।
ହଁ।
ମାସେ ଅଧେ ପରେ ମାନେ ଅଣ୍ଡା ଦେବେ, ନହେଲେ ତ ଅଥବା ମାଂସ ଲେ ଚଲବା।
ମାଂସ ଲାଗି ବି ଚଲବା।
ଡାଇରେକ୍ଟ ପାଇପାରବେ।
ବହୁତ ବଢ଼ିଆ କଥା।
ଜାଗାରୁ ଆମେ ସେଥିଲାଗି ସବୁବେଲେ ଚାଷୀକେ କହେସି, ତମେ ରେଡି ବାର୍ଡ ହିଁ ନେଇଯାଅ।
ହଁ।
ଯଦି ଯେ ନେଇ କହିଲା ଚିଆଁଟା ଦଉଛୁ, କିନ୍ତୁ ସେମାନେ ଆରେ ଦିନ, ନେକ୍ସଟ ଆରେ ଦିନ ମତେ ଫୋନ କରି ବସବେ।
ହଁ।
ଆଜ୍ଞା, ସେଇ ଚିଆଁ ପଟେ ମରିଗଲା, ଆଜ୍ଞା, ସେ ଆଇସ୍ ପାଞ୍ଚ ଦୁଇ ଖାଇବାର, ଇଟା ପ୍ରୋବ୍ଲେମ ଚାଲିଥିବା। ତ ଲାଷ୍ଟକେ କହିବେ, ନାଇଁ, ଆପଣଙ୍କୁ ନେଇଥିଲୁ, ଖରାପ ଚିଆଁ ଦେଲେ।
ହଁ।
ସେ ଜିନିଷ କହିଲେ ତ ନାଇଁ ହେଇପାରେ ଆଜ୍ଞା।
ହଁ। ତ ଧରି ନଉନ୍ ଆଜ୍ଞା, ଗୋଟେ ଚାଷୀରେ ଆପଣଙ୍କନୁ ରେଡି ବାର୍ଡ ନେଲା।
ଆଜ୍ଞା।
ତ ଯେନ୍ତା କି ଚାଷୀମାନେ ଏମାନଙ୍କୁ ପ୍ରୋଟିନ୍ ହେଲା କି କ୍ୟାଲସିୟମ ହେଲା କି ଦାନା ମାନେ ବି ଦେବାର୍ କେ ଲାଗ୍ସି। ତ ଏମାନଙ୍କୁ ବି ଯଦି ସେମାନେ ନେଲେ, ତ ହେନ୍ତା ପ୍ରୋଟିନ୍, କ୍ୟାଲସିୟମ କି ଆଣ୍ଟିବାୟୋଟିକ୍ ଏନ୍ତା ଦେବାର୍ କେ ପଡ଼ବା କେଁ?
ନାଇଁ, ଦେବାକୁ କିଛି ନି ଲାଗେ, ପୁରା ରେଡି ଅଛନ୍।
ହଁ।
ଆପଣ ଏମାନଙ୍କୁ ଦେଶୀ ଖାନା ଦେଇକିରି ବଢ଼ାବେ। ଆପଣଙ୍କୁ ଆଗରୁ ଫାଷ୍ଟ କହି ନେଇଛେଁ।
ହଁ।
ଆମର କ୍ରସ୍ ବ୍ରିଡ୍ କେ କିଛି ନି ଲାଗେ, ଆପଣ ଦେଶୀ ଖାନା ଦେଇକିରି ବଢ଼ାବେ। ଯଦି ଆପଣ 50, 100, 150 ପିସ୍ ରଖୁଛନ୍, ଆପଣ ଦେଇପାରବେ, ଆପଣ ପର୍ସନାଲ ହିସାବେ ଆପଣ କ୍ୟାଲସିୟମ ଦେଲେ ଅସୁବିଧା କିଛି ନାଇଁ, ଗ୍ରୋଥ ପାୱାର ବଢ଼ବା।
ହଁ।
ଭିଟାମିନ୍ ପଡ଼ଲେ ବହୁତ ବଢ଼ିଆ, ଅଣ୍ଡା ଦେଲା ଟାଇମ୍ ଦେଲେ ବହୁତ ବଢ଼ିଆ ଅଣ୍ଡା ଆସବା।
ହଁ।
କିନ୍ତୁ ନାଇଁ ଦେଲେ ବି ଚଲବା।
ହଁ।
କିଛି ଅସୁବିଧା ନାଇଁ, ସବୁ ରେଡି ହେଇଛି, ଏମାନଙ୍କର ଅଲରେଡି ଭ୍ୟାକ୍ସିନ୍ ସରିଯାଇଛେ।
ହଁ।
ପୁରା କ୍ଲିୟର ରେଡି ବାର୍ଡ, ନୋ tension, mortality zero.
ହଁ।
ସେଥିଲାଗି ବହୁତ ବଢ଼ିଆ ରହୁଛି ଇହାଦେ।
ବହୁତ ବଢ଼ିଆ କଥା କହିଲେ ଆଜ୍ଞା। ଆଉ ଗୋଟେ ଆଜ୍ଞା, ଯେନ୍ତା କି ଆମେ ଦେଖିପାରୁଛୁ, ଆପଣ ତ ଧୁଡ଼ାଟେ କରି କରି ପାଏନ୍ ମାନେ ରଖିଛନ୍, ଆଉ ତାର ଉପରେ ବତକ ମାନେ ଛାଡ଼ିଛନ୍।
ଆଜ୍ଞା। ଆଜ୍ଞା।
ବହୁତେ ଚାଷୀମାନଙ୍କର ଏନ୍ତା ବି କ୍ୱେଶ୍ଚନ୍ ଥିସି କି ବନ୍ଧଟେ କୁଡ଼ଲେ ଯାଇକିରି ବତକ ଚାଷଟେ କରିପାରବେ?
ନାଇଁ, ବନ୍ଧଟେ କୁଡ଼ଲେ ହେନ୍ତା ନାଇଁ, ପାଏନ୍ ଟିକେ ଜରୁରୀ ଏ ଏମାନଙ୍କୁ ସଫା ରହବାର୍ ଲାଗି।
ହଁ।
ଅସୁବିଧା କିଛି ନାଇଁନ। ଆପଣ ଦେଖିପାରୁଥିବେ ଆଗକେ, ଭିଡ଼ିଓଟା ଦେଖୁନ୍।
ହଁ।
ଆମର ଦେଖୁନ୍, ଏଇଟା ଆମର ଏନ୍ତା ଟେମ୍ପୋରାରୀ ଆପଣ ଛୋଟ ଢୁଡ଼ାଟେ ବି କୁଡ଼ି ପାରବେ।
ଛୋଟ ଢୁଡ଼ାଟେ ବି କୁଡ଼ି ପାରବେ।
କି ଆମର ଇଆଡ଼େ ବଡ଼, ଇଆଡ଼େ ଦେଖୁନ୍, ଇଆଡ଼େ ଯେନ୍ ଆମର ବଡ଼ଟା ଅଛେ, ଏଇଟା ମାଗୁର ଛଡ଼ା ହେଇଛନ୍ ଆଜ୍ଞା।
ହଁ। ମାଗୁର ଛଡ଼ା, ତ ଚାଲୁନ୍ ଆଜ୍ଞା, ଟିକେ ଆଗକେ ଦେଖମା ବି ସେଟା।
1500 ପିସ୍ ମାଗୁର ଅଛନ୍ ଇନ। ତ ଏମାନଙ୍କୁ ଅକ୍ସିଜେନ ସପ୍ଲାଇ ବି ଠିକ୍ ଦଉଛନ୍ ଏମାନେ।
ହଁ।
ଅକ୍ସିଜେନ ସପ୍ଲାଇ ଠିକ୍ ହଉଛେ। ତାପରେ ତାକର ମଲଟା ଆମର ତାକର ଲାଗି ଦାନା ହଉଛେ।
ହଁ।
ଦାନା ବି ଦେବାନି ପଡ଼େ, ଡବଲ ପ୍ରଫିଟ୍। ମାନେ ଅଣ୍ଡା ବି ଦେବେ, ଆମେ ମାଂସ ଲେ ବି କମା, ବତକ ରଖିଲେ ଚାରିଟା ପାଞ୍ଚଟା ପ୍ରଫିଟ୍ ରହୁଛେ।
ବଢ଼ିଆ କଥା ଆଜ୍ଞା।
କମ୍ ଜାଗାରେ ଆମର 1500 ପିସ୍ ମାଗୁର ଅଛନ୍।
ହଁ।
ମାଗୁରଟା ବଡ଼ ହେଲେ ବତକକୁ ଆଟାକ୍ କରବେ।
ହଁ।
କିନ୍ତୁ ଆମେ ସେ ଜାଗାରେ ଅଧା କେଜି 600 ଗ୍ରାମ ହେଲେ ମାଗୁରକୁ ଘିଚି ନେବାର ଅଛି।
ମାନେ ବିକି ସେଲ୍ କରିଦଉଛନ୍।
ସେଲ୍ କରିନେବାର ଅଛି।
ହଁ।
ସେ ଜାଗାରେ ବତକ ବି କିଛି ଦେଖୁନ୍, ଆପଣ ଦେଖୁଥିବେ, କିଛି ଅସୁବିଧା ନାଇଁନ।
ହଁ।
ମାଗୁର ସାଇଜ୍ 300-400 ଗ୍ରାମ ଆସିଗଲେନ।
ହଁ।
ଏମାନଙ୍କୁ ବିନା ଦାନାରେ ହଉଛେ। କାଁ ହେଲେ ବେଲେ ଏମାନଙ୍କର ବତକର ଝାଡ଼ାରେ ସେମାନେ ଚଲି ଯାଉଛନ୍।
ହଁ।
ବହୁତ ବଢ଼ିଆ, ଯେନ୍ଟା କି ଆମେ ମାଛ ଦାନା ଦେଲେ ଏତ୍କି ପ୍ରଫିଟ୍ ନାଇଁ ପାଇପାରୁ।
ହଁ।
ତ କୌଣସି ଚାଷୀ ମାଗୁର ମାଛ ବୋଲି ନୁହେଁ, ସେ କୌଣସି ବି ମାଛ ଚାଷ କରବେ, ବତକ ରଖବାର ଜରୁରୀ ହେ।
ହଁ।
ମେନ୍ କଥା ହେଲା ଅକ୍ସିଜେନ ସପ୍ଲାଏ।
ହଁ।
ଦୁଇରେ ହେଲା ତାକର ଦାନା ହଉଛି।
ହଁ।
ତାପରେ ତିନିରେ ଆପଣ ବତକକୁ ମାଂସ ଲେ ବିକି ପାରବେ।
ହଁ।
ତାପରେ ଅଣ୍ଡା ବାହାରୁଛି।
ଅଣ୍ଡା ବି ବାହାରୁଛି।
ପ୍ରଫିଟ୍ ରହୁଛି ତାକର।
ହଁ।
ସବୁବେଳେ ପ୍ଲସ୍ ପଏଣ୍ଟ ରହିବେ ଆପଣ।
ହଁ।
କେତେବେଳେ ଲସ୍ ନାଇଁ ଖାନ୍। ତାପରେ ମୋର୍ଟାଲିଟି ରିସ୍କ ନାଇଁ, ନୋ ଟେନସନ୍, ପୁରା ଫ୍ରି, ଟେନସନ୍ ଫ୍ରି ବେପାର।
ହଁ। ବଢ଼ିଆ କଥାଟେ କହିଲେ।
ଆପଣମାନେ ଯଦି 2023ରେ ବତକ ଚାଷ କରବାର୍ ଲାଗି ଚାହୁଁଛନ୍, ତ କେନ୍ ବତକ ଚାଷ କଲେ ବେଶୀ ଲାଭ ମିଲସି, ଆଉ ସେ ବତକର ଦାନା ଆମେ ନିଜେ କମ୍ ଖର୍ଚ୍ଚରେ କେନ୍ଥି ଘରେ ବନେଇ ପାରମା, ଆଉ ସେ ବତକକେ ଯଦି କେନ୍ସି ବେମାର ଲାଗଲେ ତାର୍ ଟ୍ରିଟମେଣ୍ଟ ଆମେ କେନ୍ଥି କରିପାରମା ଯେ, ସେ ବାବଦରେ ଜାନବାର୍ ଲାଗି ହେଲେ ଆମର୍ ନେକ୍ସଟ ଭିଡ଼ିଓକେ ସିଓର ଦେଖୁନ୍। ଆଉ ସେ ଭିଡ଼ିଓକେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ରାଇଟ୍ ସାଇଡ଼୍ ଯେନ୍ ଘଣ୍ଟି ବାଲା ଆଇକନ୍ ଅଛେ, ହେଟାକେ ଦବେଇ ଦଉନ୍। ଧନ୍ୟବାଦ।